ଶରୀର ଦାନ କରି ଭେଲେଣ୍ଟାଇନ୍ ପାଳନ କଲେ ଦମ୍ପତି। ପ୍ରେମୀ ଯୁଗଳ ବିଭିନ୍ନ ଢଙ୍ଗରେ ଭେଲେଣ୍ଟାଇନ ଡେ ବା ପ୍ରେମ ଦିବସ ପାଳନ କରିଥାନ୍ତି। ଇନ୍ଦ୍ରପ୍ରସ୍ଥ ହୋଟେଲ ମାଲିକ ରାମ ଦାଶ ଓ ପତ୍ନୀ ଅନୟା ଦାଶ ବଲାଙ୍ଗୀର ଭୀମ ଭୋଇ ମେଡିକାଲକୁ ଯାଇ ମରଣୋତ୍ତର ଶରୀର ଦାନ ଭେଲେଣ୍ଟାଇନ ଡେ ପାଳନ କରିଛନ୍ତି। ଏହି ସମୟରେ ଭୀମ ଭୋଇ ମେଡିକାଲ କଲେଜର ଡିନ୍ ଡା ସ୍ୱୟମପ୍ରଭା ପ୍ରଧାନ, ଏନାଟୋମି ପ୍ରଫେସର ଡା ସନ୍ତୋଷ କୁମାର ସାହୁ, ମେଡିକାଲ କଲେଜ କର୍ମଚାରୀ ସନ୍ଧ୍ୟାରାଣୀ ରାୟ ଓ ମାରଓ୍ୱାଡି ମହିଳା ସମିତି ସଭାପତି ବବି ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଯେ, ମେଡିକାଲ ଶିକ୍ଷାର୍ଥୀଙ୍କ ଗବେଷଣା ପାଇଁ ମର ଶରୀର ଆବଶ୍ୟକତା ରହିଛି। ମର ଶରୀର ଅଭାବରେ ଶିକ୍ଷାର୍ଥିମାନଙ୍କ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିଛି ଦିନ ହେବ ଚକ୍ଷୁ ଦାନ ପ୍ରତି ଲୋକେ ସଚେତନତା ହେବା ଦେଖାଯାଉଛି। ସେହିପରି ଲୋକେ ସ୍ୱତ ଶରୀର ଦାନ କଲେ ଶରୀର ଓ ଚିକିତ୍ସା ବିଜ୍ଞାନ ଆହୁରି ଉନ୍ନତ ହେବା ସହ ସମାଜ ପ୍ରତି ଏହା ପ୍ରକୃତ ଭେଲେଣ୍ଟାଇନ୍ ହେବ ବୋଲି ଦାଶ ଦମ୍ପତ୍ତି ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।